ସିନେମା ଯେତେବେଳେ କମିଯାଇଛି, ସିନେମା ହଲ୍ କମିଯାଇଛି। ତେଣୁ ବର୍ତ୍ତମାନ ସରକାରୀ ସ୍ତରରେ ଏସବୁ ଆଲୋଚନା ଚାଲିଛି ଏବଂ ସରକାର ବି ଯେହେତୁ ନୂଆ ସରକାର ଆସିଛନ୍ତି ଏବେ, ତେଣୁ ତାଙ୍କୁ ବି ଟିକେ ସମୟ ଦିଆଯାଉ ଏବଂ ସେ ବି ସରକାର ଆଲୋଚନା ପର୍ଯ୍ୟାଲୋଚନା ବି କରିଛନ୍ତି ଏସବୁ ଯେ ସିନେମା ହଲ୍ କେମିତି ଅଧିକା ହେବ, ଓଡ଼ିଆ ସିନେମା ଶିଳ୍ପକୁ କ'ଣ କେତେ ସାହାଯ୍ୟ କରିହେବ, ସବୁ ପ୍ରକାର ଆଲୋଚନା ଚାଲିଛି। ମୁଁ ଭାବୁଛି ଫଳପ୍ରଦ ହେବ। ପ୍ରଧାନ ବେଶୀ ନାହିଁ, କିନ୍ତୁ ସିନେମା ଶିଳ୍ପ ଚଳଚଞ୍ଚଳ ହେଉଛି, ଆମେମାନେ ଚଳଚଞ୍ଚଳ ହେଉଛୁ, ଗୋଟେ ପରେ ଗୋଟେ ସିନେମା ଭଲ ହେଉଛି ଏବଂ ଭଗିଆ ଭାରିଜା ଦେଖିକି ଲୋକମାନଙ୍କର ଅଜାତି ଆଶୀର୍ବାଦ ଭଲ ପାଇବା ମୁଁ ଭୁଲି ପାରିବିନି। ଏବଂ ଦୁର୍ଗା ପୁଣି ଦୁର୍ଗାରେ ଅଭିନୟ କରିବାର ମୌକା ମିଳିଛି, ବଟ୍ ଏଥିରେ କମେଡ଼ି ରୋଲ୍ ଏବଂ ଦୁର୍ଗା ସିନେମା ନାମକରଣ ଆପଣ ବୁଝିପାରୁଥିବେ ଯେ ଦୁର୍ଗା କେଉଁ ଭଳି କାହାଣୀ ହେଇଥିବ, କାରଣ ନାରୀ କେନ୍ଦ୍ରିକ କାହାଣୀ, ଗୋଟେ ନାରୀର ଉପରେ କ'ଣ ବିତୁଛି, ସେ ନିଜକୁ କେମିତି ସମାଜରେ ଯେତେ ଘାତ ପ୍ରତିଘାତ ସହିକି ନିଜକୁ ସଂଗ୍ରାମ କରୁଛି ଏବଂ ଲାଷ୍ଟରେ ଜୟଯୁକ୍ତ ହେଉଛି କି ପରାଜୟ ହେଉଛି, ଆପଣ ସିନେମା ଦେଖିଲେ ଜାଣିପାରିବେ। ଏବଂ
ଦର୍ଶକ ପୂର୍ବରୁ ଆପଣଙ୍କର ଯେଉଁ ଫିଲ୍ମ ଦେଖୁଥିଲେ, ଯେଉଁ ଭଲ ପାଇବା ମିଳୁଥିଲା, ଯେଉଁ କଣ୍ଟେଣ୍ଟ ବି ଆସୁଥିଲା, ସେଇ କାହାଣୀ ବର୍ତ୍ତମାନ ଆସୁନି।
ସେଇ ଦର୍ଶକ ଯେଉଁ ଦୂରେଇ ଯାଇଥିଲେ ତାଙ୍କୁ ଆଣିବାକୁ ସମୟ ଲାଗିବ ଟିକେ ଆମକୁ। ତେଣୁ ଭଲ ସିନେମା ଆମେ କରିବୁ। ଯେମିତି ଆପଣ କହିଲେ ଯେ ଭଗିଆ ଭାରିଜା ଦେଖିକିରି ଆପଣ ଭଲ ସିନେମା ବୋଲି ଆଖ୍ୟା ଦେଇଥିଲେ, ତେଣୁ ସେମିତି କିଛି ଭଲ ସିନେମା ହେଲେ ଲୋକ ଅଟୋମେଟିକ୍ ଫେରିବେ ଏବଂ ସେ ଧାରା ବି ଅବ୍ୟାହତ ରହିଛି ଏବଂ ଆସିବ, ସୁଦିନ ଆସିବ। ଆମେ ଆଶା କରିବା, ପଜିଟିଭ୍ ମାଇଣ୍ଡ ସେଟ୍ ନେଇକି ଯିବା ଏବଂ ବହୁତ ଭଲ ଭଲ ପ୍ରଯୋଜକ ନିର୍ଦ୍ଦେଶକ ଆସୁଛନ୍ତି ଏବଂ ଭଲ କାହାଣୀ ନେଇକରି କରୁଛନ୍ତି ଏବଂ ଲୋକଙ୍କର ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ ହେବି ଯେ ଦୁର୍ଗା ପୂଜାରେ ଯେଉଁ ବିଭିନ୍ନ ସିନେମା ଆସୁଛି, ସବୁ ସିନେମାକୁ ଲୋକ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଓଡ଼ିଆ ସିନେ ଶିଳ୍ପ ଚଳଚଞ୍ଚଳ।
ପ୍ରାୟତଃ ହିରୋମାନଙ୍କ ସହିତ ଆପଣ କାମ କରିସାରିଛନ୍ତି ଏବଂ ଆଗରୁ ଯେଉଁ ଫିଲ୍ମ ଆସୁଥିଲା ସୁପର ହିଟ୍ ହେଉଥିଲା, ହଲ୍ରେ ଡବଲ ଡବଲ ପଡ଼େ ସେ ଫିଲ୍ମ, ଆଉ ଟିକେଟ୍ ମଧ୍ୟ ବ୍ଲାକ୍ ହୁଏ। ଏବେ ସେ ଜିନିଷ କାହିଁ ଦେଖିବାକୁ ମିଳୁନି ଆଜ୍ଞା?
ସେଟା ଲୋକ ଯେଉଁ ଦୂରେଇ ଯାଇଛନ୍ତି ତାଙ୍କୁ ଆଣିବାକୁ ତ ସମୟ ଲାଗିବ। ସେଟା ତା ପାଇଁ ଆମେ ବି ଦାୟୀ ଯେ ଆମେମାନେ ଲୋକଙ୍କୁ ଦୂରେଇ ଦେଇଛୁ, ଆମ ସିନେମା ଶିଳ୍ପ ଲୋକଙ୍କୁ ଦୂରେଇ ଦେଇଛନ୍ତି। ତେଣୁ ସମୟ ଲାଗିବ ଏବଂ ଆଶା କିନ୍ତୁ ରହିଛି, ବହୁତ ଭଲ ଆଶା ଅଛି ଯେ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ଟିକେ ସମୟ ଲାଗିବ, କିନ୍ତୁ ହେବ।
ଆଗରୁ ଯେଉଁ ଫିଲ୍ମ ହେଉଥିଲା ବଜେଟ୍ ନର୍ମାଲ ରହୁଥିଲା, କିନ୍ତୁ ଷ୍ଟୋରି ଲାଇନ୍ ଭଲ ରହୁଥିଲା, କଣ୍ଟେଣ୍ଟ ଭଲ ରହୁଥିଲା। ଏବେ ଭଲ କଣ୍ଟେଣ୍ଟ ମିଳୁଛି, ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, କିନ୍ତୁ 6 ଦିନରୁ 7 ଦିନରେ ହଲ୍ ଖାଲି ପଡ଼ୁଛି।
ଗୋଟେ ଲୋକ ଯେତେବେଳେ ଦୂରେଇ ଯାଇଛନ୍ତି, ମୁଁ କହିଲି ନା, ଲୋକ ଦୂରେଇ ଯାଇଛନ୍ତି, ତାଙ୍କୁ ଆଣିବାକୁ ଗୋଟେ ଦିନ ଆମେ ଆଣିପାରିବାନି, ସମୟ ଲାଗିବ, ବୁଝିବାକୁ ପଡ଼ିବ। 10ଟା ସିନେମା ଭଲ ସିନେମା ଲୋକ ଆରେ ହେଇ ଓଡ଼ିଆ ସିନେମା ଭଲ ଚାଲିଲାଣି, ଚାଲ ଦେଖିବା, ଏ ହେବ। ଏବଂ ମୁଁ ପୂର୍ଣ୍ଣ ଆଶାବାଦୀ ଅଛି ଯେ ଓଡ଼ିଆ ସିନେମା ନିଶ୍ଚିତ ଭାବରେ ସୁଦିନ ଫେରି ପାଇବ।
ଆକ୍ଚୁଆଲି ଆଜ୍ଞା, ତୁଣ୍ଡ ଭାଇର ସହସ୍ର କୋଷ କି ଗୋଟେ ଫିଲ୍ମ ଯଦି ହଲ୍ରୁ ବାହାରିଲା, 100ଟା ଲୋକ ଯଦି କହୁଛନ୍ତି ଯେ ଫିଲ୍ମ ଭଲ, ତାହେଲେ ସେ ଅନୁସାରେ ଫିଲ୍ମଟା ବ୍ୟାକ୍ ଟୁ ବ୍ୟାକ୍ ଚାଲି ଯାଉଛି।
ସେଇଟା ତ ହୁଏ, ସେଇଟା ତ ହୁଏ।
ତଳ ଦିନ ମଧ୍ୟ କମ୍ ବଜେଟ୍ର ଫିଲ୍ମ ହାଇଲାଇଟ୍ ହେଇଛି ଆଜିକା ଡେଟ୍ରେ, ତା ନାଁ ମଧ୍ୟ ବହୁତ ଉଠିଲାଣି, କିନ୍ତୁ କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଛି, ବାହାରୁ ମଧ୍ୟ ଆର୍ଟିଷ୍ଟ ଅଣା ହେଉଛି, କିନ୍ତୁ ଫିଲ୍ମ ଚାଲୁନି, 7 ଦିନରେ ଖାଲି ଯାଉଛି। ତାହେଲେ ଆଜ୍ଞା ଗୋଟେ କଣ୍ଟେଣ୍ଟ ଏଇଠି ଦେଖିବା ନା ବଜେଟ୍କୁ ନେଇକି ଫିଲ୍ମ ଚାଲେ?
ନାଇଁ, ବଜେଟ୍ ମୁଁ କହିନି, ବିଗ୍ ବଜେଟ୍ ସିନେମା ତ ଫ୍ଲପ୍ ହେଇଯାଏ, ସେ କଥା ନୁହେଁ। ଭଲ କଣ୍ଟେଣ୍ଟ ହେବା ଦରକାର। ମୁଁ ତ କହିଲି କରୁଛନ୍ତି, କରୁନାହାନ୍ତି କି, ବହୁତ ସବୁ ନୂଆ ଯୁବ ନିର୍ଦ୍ଦେଶକ ପ୍ରଯୋଜକ ଭଲ ଭଲ କଣ୍ଟେଣ୍ଟ ନେଇକି କରୁଛନ୍ତି ଏବଂ ଆମକୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ଆସିବ ଏବଂ କିଛି ସିନେମା ଲୋକଙ୍କୁ ଭଲ ପାଇବା ଲୋକମାନେ ଦେଇଛନ୍ତି ସିନେମାକୁ। ଏବଂ ଯଦି ଓଡ଼ିଆ ସିନେମା ଲୋକ ଦେଖୁନଥାନ୍ତେ, ଭଲ ପାଇବା ଦେଉନଥାନ୍ତେ, ତା ଭିତରେ ଫିଲ୍ମ ହିଟ୍ ସୁପରହିଟ୍ ହୁଅନ୍ତା ନାହିଁ।
ଲୋକମାନଙ୍କ ମନରେ ଗୋଟେ
ଆମ ଓଡ଼ିଆ ଲୋକ ଦେଖୁନାହାନ୍ତି, କ'ଣ ତେଲୁଗୁ ତାମିଲ ଲୋକ ଦେଖିକି ଓଡ଼ିଆକୁ ହିଟ୍ କରୁଛନ୍ତି? ନାଇଁ, ସେ ସମୟ ଆସିବ, ହେବ।
ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ରହୁଛି, ସେଇ ଅନୁଭବ, ସେଇ ସବ୍ୟସାଚୀ, ସେଇ ବାବୁସାନ, ସେଇ 3-4ଟା ହିରୋକୁ ଛାଡ଼ିଦେଲେ ଫିଲ୍ମ ଲୋକ ଦେଖିବା ପାଇଁ ପସନ୍ଦ କରେ। ଲୋକଙ୍କର ଧାରଣା ରହିଛି ଏମାନେ ହିଁ ଆମ ପାଇଁ ହିରୋ, ଆଉ ଯେଉଁମାନେ ଅଛନ୍ତି ବିଗ୍ ଜିରୋ।
ନାଇଁ, ସେମିତି ନାଇଁ। ନୂଆ ପିଲା ଯେଉଁମାନେ, ବହୁତ ନୂଆ ପିଲା ନହେଲେ କେମିତି ଆସନ୍ତେ? ପ୍ରଯୋଜକ ନିର୍ଦ୍ଦେଶକ ନୂଆ ପିଲାକୁ ଚାନ୍ସ କେମିତି ଦେଉଛନ୍ତି? ନୂଆ ଆସିବେ, ପୁରୁଣା ଯିବେ, ନୂଆ ଆସିବେ, ଏମିତି ଥାଏ ପ୍ରକ୍ରିୟା, ଚିରନ୍ତନ ସତ୍ୟ, ତାକୁ ଇଏ କରିପାରିବନି। ଲୋକ ସ୍ୱର୍ଗତ ବିଜୟ ମହାନ୍ତିକି, ମିହିର ଦାସଙ୍କୁ ଦେଖୁଥିଲେ, ପୁଣି ଉତ୍ତମ ମହାନ୍ତିଙ୍କୁ ଦେଖୁଥିଲେ, ସିଦ୍ଧାନ୍ତଙ୍କୁ ଦେଖିଲେ, ଅନ୍ୟାନ୍ୟ କଳାକାରଙ୍କୁ ଦେଖିଲେ। ତେଣୁ ଇଏ ତ ଗୋଟେ ମାନେ ଏଇଟା ଗୋଟେ ସିଷ୍ଟମ୍ ହେବ। ତେଣୁ ଲୋକ ସେମାନଙ୍କୁ ଦେଖିଛନ୍ତି, ନୂଆ କଳାକାରଙ୍କୁ ଦେଖୁଛନ୍ତି, ନିଶ୍ଚିତ ପରିବର୍ତ୍ତନ ହେବ।
ଓଡ଼ିଶାରେ ସିନେମା ହଲ୍ର କମି ରହିଛି, କ'ଣ ସରକାରଙ୍କୁ କହିବେ?
ସିନେମା ଯେତେବେଳେ କମିଯାଇଛି, ସିନେମା ହଲ୍ କମିଯାଇଛି। ତେଣୁ ବର୍ତ୍ତମାନ ସରକାରୀ ସ୍ତରରେ ଏସବୁ ଆଲୋଚନା ଚାଲିଛି ଏବଂ ସରକାର ବି ଯେହେତୁ ନୂଆ ସରକାର ଆସିଛନ୍ତି ଏବେ, ତେଣୁ ତାଙ୍କୁ ବି ଟିକେ ସମୟ ଦିଆଯାଉ ଏବଂ ସେ ବି ସରକାର ଆଲୋଚନା ପର୍ଯ୍ୟାଲୋଚନା ବି କରିଛନ୍ତି ଏସବୁ ଯେ ସିନେମା ହଲ୍ କେମିତି ଅଧିକା ହେବ, ଓଡ଼ିଆ ସିନେମା ଶିଳ୍ପକୁ କ'ଣ କେତେ ସାହାଯ୍ୟ କରିହେବ, ସବୁ ପ୍ରକାର ଆଲୋଚନା ଚାଲିଛି। ମୁଁ ଭାବୁଛି ଫଳପ୍ରଦ ହେବ।